ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ମୁହାଁ ବିଜେପିର କେନ୍ଦ୍ରୀୟ ନେତା। ଜଣକ ପରେ ଜଣେ ହେଭିୱେଟ୍ ଆସୁଛନ୍ତି ଓଡ଼ିଶା। ଏହି କ୍ରମରେ ଗୁରୁବାର ଦିନିକିଆ ଗସ୍ତରେ ଆସୁଛନ୍ତି ଦଳର ବରିଷ୍ଠ ନେତା ତଥା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଉ ସେଇଠାରେ ହିଁ ଶକ୍ତି ପ୍ରଦର୍ଶନ କରିବ ବିଜେପି। ବ୍ରହ୍ମପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ହଜାର ହଜାର କର୍ମୀଙ୍କୁ ସମ୍ବୋଧିତ କରିବେ ପ୍ରତିରକ୍ଷା ମନ୍ତ୍ରୀ। ତେବେ ଏବେ ଆସନ୍ତୁ ଜାଣିବା କ'ଣ ରହିଛି ରାଜନାଥଙ୍କ କାର୍ଯ୍ୟସୂଚୀ ଓ ରଣନୀତି। ଆଜି ଦିନ 11:40ରେ ଛତିଶଗଡ଼ର ବସ୍ତରରୁ ଆସି ନବରଙ୍ଗପୁରରେ ପହଞ୍ଚିବେ ବରିଷ୍ଠ ବିଜେପି ନେତା ରାଜନାଥ ସିଂ। ସେଠାରେ ସେନାର ପୂର୍ବତନ ଅଧିକାରୀ ଓ ଯବାନଙ୍କୁ ଭେଟି ଆଲୋଚନା କରିବେ। ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ସେଠାରୁ ସେ ବ୍ରହ୍ମପୁରରେ ଆସି ବିଜେପି କର୍ମୀ ସମ୍ମିଳନୀରେ ସାମିଲ ହେବେ। ଏହାପରେ ଅପରାହ୍ନ 4:50ରେ ବାରିପଦାରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବେ। ସେଠାରେ କୋର କମିଟି ସହ ନିର୍ବାଚନୀ ରଣନୀତି ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହାପରେ ସେ ଅର୍ମଦା ଏୟାରଷ୍ଟ୍ରିପ୍ରୁ ସିଧାସଳଖ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ତେବେ ସେ ଯାହା ବି ହେଉ, ରାଜ୍ୟର ନେତା କର୍ମୀଙ୍କ ମନୋବଳ ବୃଦ୍ଧି ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଥିବା ବେଳେ ମାସ ଶେଷକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଓଡ଼ିଶା ଆସିବାର ସମ୍ଭାବନା ରହିଛି। Bureau report, Mobile News 24x7।